ଧାର୍ଯ୍ୟ ଗୁଣବତ୍ତା ପୂରଣ କରିପାରୁନାହିଁ 53 ମେଡିସିନ। ମାସିକ ରିପୋର୍ଟରେ ସୂଚନା ଦେଲେ ଭାରତୀୟ ଔଷଧ ପ୍ରାଧିକରଣ ସଂସ୍ଥା। ତାଲିକାରେ ପାରାସିଟାମଲ IP 500 ସହିତ ରହିଛି ଭିଟାମିନ୍ ସି। ଉଚ୍ଚ ରକ୍ତଚାପ ପାଇଁ ଦିଆଯାଉଥିବା ଟେଲମିସାର୍ଟାନର ବି ନାହିଁ ଧାର୍ଯ୍ୟ ଗୁଣବତ୍ତା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ, ଲେବାନନ ନ ଯିବା ପାଇଁ ଭାରତ ଜାରି କଲା ଆଡଭାଇଜରୀ। ସେପଟେ ଲେବାନନ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼। ହିଜବୁଲ୍ଲାର ଶେଷ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ସ୍ଥଳ ସୀମାରେ ଅଧିକ ଫୋର୍ସ ମୁତୟନ ପାଇଁ ନିର୍ଦ୍ଦେଶ। ଲଘୁଚାପ ଦୁର୍ବଳ ପ୍ରଭାବରେ ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଉତ୍ତର ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ରାଜଧାନୀରେ ସକାଳୁ ସକାଳୁ କଳାହାଣ୍ଡିଆ ମେଘ। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟାକାଣ୍ଡରେ ବଡ଼ ଟ୍ୱିଷ୍ଟ। ଭଦ୍ରକ ଧୁସୁରୀରେ ଅଭିଯୁକ୍ତ ଯୁବକ ମୁକ୍ତିରଞ୍ଜନ ରାୟଙ୍କର ଆତ୍ମହତ୍ୟା। ପ୍ରେମିକା ମହାଲକ୍ଷ୍ମୀଙ୍କୁ ମାରି 59 ଖଣ୍ଡ କରି ଫ୍ରିଜ୍ରେ ଲୁଚାଇ ରଖିଥିଲେ ଅଭିଯୁକ୍ତ। ଗିରଫ ଭୟରେ ଘରକୁ ପଳାଇ ଆସିଥିଲେ ଅଭିଯୁକ୍ତ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବିଜେପିର ସଦସ୍ୟତା ଅଭିଯାନରେ ହେବେ ସାମିଲ। ମନ୍ତ୍ରୀ, ବିଜେପି ସାଂସଦ, ବିଧାୟକଙ୍କୁ ଦେବେ ଗୁରୁମନ୍ତ୍ର। ତିରୁପତି ଲଡୁ ଘଟଣା ପରେ ସତର୍କ ରାଜ୍ୟ ସରକାର। ଶ୍ରୀମନ୍ଦିର ମହାପ୍ରସାଦ ଶୁଖିଲା ଭୋଗ ଯାଞ୍ଚ ପାଇଁ ନିଯୁକ୍ତ ହେବେ ଫୁଡ ଅଫିସର। ଆଇନ ମନ୍ତ୍ରୀ କହିଲେ, ଭୋଗ ସମ୍ପର୍କିତ ସାମଗ୍ରୀ, ଘିଅର ଶୁଦ୍ଧତା ହେବ ତଦାରଖ। ଖୁବ୍ ଶୀଘ୍ର ମାର୍ଗଦର୍ଶିକା।
ହେଡଲାଇନ୍ସର ପ୍ରାୟୋଜକ।